ସେତିକି ଥାଉ, ସେତିକି ରୋଷେଇ ଥାଉ। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଟାଇମ୍ ହେଇଛି ଏବେ 11:30। ଆଉ ମୁଁ ଏଠି ମାଛ ଭାଜୁଛି, ମାଛ ଭାଜୁଛି। ଆଉ ଆମ ଘରେ ଡେଲି ଡେଲି ଗେଷ୍ଟ କ'ଣ, ଆଜି ମୁଁ ଯେଉଁ ସାଙ୍ଗ ଘରକୁ ଯାଇଥିଲି, ତ ସେଇ ସାଙ୍ଗ ଆଉ ତା ହଜବେଣ୍ଡ, ତା ଝିଅ ସମସ୍ତେ ଆସିଛନ୍ତି। ସେ ପାଇଁ ମାଛ ଭଜା ହେଉଛି, ମାଛ ତରକାରୀ ହେବ। ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ, ଛୋଟିଆ ବ୍ଲଗ୍ଟେ ଆଜି ବନେଇବି। ସେମାନେ ଆସିବେ ତ ତାଙ୍କ ସହ ଯେଉଁ ବି ଟାଇମ୍ ସ୍ପେଣ୍ଡ କରିବି, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତାପରେ ମାଛ ଭଜା ହେଉଛି, ମାଛ ଫ୍ରାଏ ହେବ ବାହାରେ। ଆଉ ସିଆଡ଼େ ମମି ତାର କ'ଣ କ'ଣ ରୋଷେଇ କରିଛି ଦେଖାଉଛି, କ'ଣ କ'ଣ ଆଇଟମ୍ ହେଇଛି। ଆଉ ଏପଟେ ଭିଡ଼ିଓ ବି ମୋର ଅପଲୋଡ଼ ହେଉଛି। ଏବେ ସେଇ ଭିଡ଼ିଓ ଟିକେ ସବୁ ଏଡ଼ିଟ୍ ଅପଲୋଡ଼ିଂ ସବୁ ଲେଟ୍ ହେଉଛି, ଏପଟ ସେପଟ ଟାଇମ୍ ଠିକ୍ ରହୁନି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଏଠି କଲରା ଭଜା, କଲରା ଭଜା ହେଇଛି, ତାର କଲରା ଫେଭରେଟ୍, ମୋ ମମିର ବି କଲରା ପ୍ରିୟ, ତ କଲରା ଭଜା। ଆଉ କ'ଣ, ଡାଲି। ଏଇଟା କ'ଣ? ଇଏ ହେଉଛି ଆମର ସଜନା ଛୁଇଁ, ଫୁଲକୋବି ଆଉ ବାଇଗଣ ପଡ଼ିକି ଝୋଳ ହେଇଛି, ଡାଲି, ଭାତ। ମୁଁ ଖାଇଲା ବେଳେ ଦେଖେଇବି ପୁରା ଥାଳିରେ ସବୁ ଭଲସେ। ହଉ, ଯାଏ ମାଛ ଫାଛ ଭାଜିଦିଏ। ଏଇଠି ସବୁ ମୁଁ ଏଇଠି କରୁଛି, ଏପଟେ ଫାଙ୍କା ଅଛି ଆଉ ସୁଟିଂ ପାଇଁ ବି ଭଲ ଲାଗୁଛି ଆଉ ଭଲ ବି ଅଛି। ଚିକୁଲୁ ତାର ଯାଇଛି ବୁଲିବା ପାଇଁ। ଚିକୁଲୁ ହେଉଛି ରୋଷେଇ କରିଥିଲା, ସେଇଟା ମୁଁ ଦେଖେଇ, ମୁଁ ସୁଟିଂ କରିଛି, ସେଇଟା ପରେ ଦେଖେଇଦେବି ଆପଣମାନଙ୍କୁ କେମିତି କରୁଥିଲା। ଚିକୁଲୁ ନାହିଁ, ସେ ଯେଉଁ ସେପଟେ କୁନୁ ଯେଉଁ ଆସେ, ସେ କକାଙ୍କ ଘରକୁ ପଳେଇଛି, ସେଇଠି ଯାଇ ଖେଳୁଛି। ମୋତେ ଦେଖିଲେ ପୁଣି ଏଇନା ଡାକିବ, ମୁଁ ସେଥିଲାଗି ଆଉ ଦେଖାଉନି। ଆଉ ଟିକେ ପରେ ଦେଖେଇଦେବି କୁନୁ ଆସିଲେ। ଆଉ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ହଉ ଯାଏ ବନେଇ ଦିଏ ଖାଇବାଟା। ମାଛ ତ ଭଜା ହେଉଛି। ନାଣ୍ଡୁ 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 ହେଇଛି।
ସେ ଗୋଟେ ପାଇଯାଇଛି ଠେଙ୍ଗା ଆଉ ସେ ଏଇନା ସେ ନୂଆ ଆଇଟମଟା ପାଇଛି ନା।
ଧର ଟିକେ, ମୁଁ ଧରିପାରୁନି।
କି ଆସିଗଲେ ଆମ ପୁଚୁ ନାନ୍ଦୁ ହେଇଯାଇଛି, ନାନ୍ଦୁ।
ବହୁତ ଥର ଲଣ୍ଡା ହେଲାଣି।
ଭାବୁଛି କୋଉଠିକି ମୁଁ ଆସିଲି, କୋଉଠିକି ମୁଁ ଆସିଲି, କୋଉଠିକି ମୁଁ ଆସିଲି?
ଆସିଲ? ବାପା ମୁହଁକୁ ଛଡେଇ ଆଣିছে, ଛଡେଇ।
ହଁ, ଇଏ ହଉଛନ୍ତି ଆଙ୍କ, ହଁ ସେ ତ କହିଦେଲା ଆଉ ତା ସ୍ୱାମୀ। ଆଉ ଇଏ ହଉଛନ୍ତି ଆଙ୍କ ଦି ଜଣଙ୍କର ଝିଅ, କନ୍ୟା, ସୁକନ୍ୟା। ଆଇ ସିଏ ତ ଆମର ମଦର ଇଣ୍ଡିଆ ଆଉ
ହିରୋଇନ ଆଉ ହିରୋଇନ, ହିରୋଇନ।
ସମସ୍ତେ ହାଲୋ କରିଦିଅ।
ମା କଣ କରୁଛ?
ହାଲୋ କରୁନୁ, ହାଲୋ କରୁନୁ, ହାଲୋ ହାଲୋ। ଆମର ସବୁ ଆମର ଲେମ୍ବୁ ପାଣି, ଲେମ୍ବୁ ତା ଦେହରେ ଟିକେ ଗ୍ଲୁକୋଜ ପଡ଼ିକି ପାଣି ଏ ଧୋଇ ଦେଇ ଢାଳିଯିବ କି ରେ?
ଦେ ଦେ ଦଉନୁ, ମୁଁ ଜାଣି।
ଛୋଟ ଛୋଟ ସସ୍ପେନ୍ ନା ସସ୍ପେନ୍ ଚା ହବ। ଏ ପାଣିଟା ବଢ଼ିଆ ଲାଗେନି? ସ୍କ୍ୱାସ୍ ଭଳିଆ ଲାଗେ।
ଏଥର ଲାଗୁଛି।
କିଛି ଅସୁବିଧା ନାହିଁ, ଟେନସନ୍ ନେନି।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll Do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed, and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous, but I don't give a fuck, I'ma keep chasing. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous, but I don't give a fuck, I'ma keep chasing. I think this life could be special if I get rid of the devils. They think that I am a rebel. I think they want me to settle. There's nobody on my level. They think that work is too stressful. I think that work is essential. The grind is all in your mental. And I don't think you understand what I'll go through just to be in control of my life soon.
ସେ ପିଇବ ବା।
ଚିକୁଲୁର ମିଠା ଦହି।
ହେଇଗଲା।
ଟେଷ୍ଟି, ଭଲ ଲାଗୁଛି। ବାବା ନିଅ, ଏଇଟା ପିଇବ ଏଇଟା।
କୋଉଟା?
ଆଉ ଅଛି।
ହେଇଗଲା, ଆଉ ନାହିଁ, ଆଉ ନାହିଁ।
ଖାଅ, ଚାଲ ଚାଲ ଚାଲ। ଯା ଆ ମମି, ମମି ଲୋ, ଦେଖ ମୋଠୁ ଗ୍ଲାସ୍ ଛଡ଼େଇ ନେଲା। ଆମର କ'ଣ ଅଛି ସବୁ ବାସନ ଫାସନ ଅଛି, ସବୁ ଗଦେଇ ଦେ ଏଇଠି ସବୁ। ଏଇଠି ଗଦେ ସବୁ କାଟିଦେ, ଆଉ ମାଜିବୁ ନା ପଡୁଛୁ ହେଲା। ସେ ସବୁ ଗଲା ବେଳକୁ ତାକୁ ମଟର ଚଲେଇ ଦେଲେ ସେ ସବୁ ମାଜି ମୁଜି ସଫା କରିଦେଇକି ପଳେଇବ। ଏଇଟା ତୋର ମୋର, ଆମର ଏମିତି ସବୁ ଚଳେ ମଜାମସ୍ତି, କେହି ଖରାପ ଭାବିବେନି।
ଏ କଂସାରେ ବି ଦଉନୁ।
ମାଜି ଯିବୁ ଆମର ବାସନ।
କଂସାରେ ବି ଦେଇଯା।
କଂସାରେ ଦେଉନି, କଂସା କଂସା କାହିଁ? ମମି ପିଇବ।
ଗୋଟେ ଏଇ ଗ୍ଲାସରେ, କାଚ ଗ୍ଲାସ।
ସେ ଗୋଟେ କାଚରେ ଦେଇଦେ, ସେ କାଚରେ ପିଇବ ରେ ବାବୁ।
ବାପା ପିଇଲେ।
ନା।
ଏଇ ଥିଲା ଯେ।
ଦେ, ଆମେ ପିଇ ପକା ମ, ସେ ମାଜିବ ତ ଲାଷ୍ଟରେ କହିଛି ଆଉ।
ହଉଛି ବାବୁ।
ବଢିଆ ହେଇଛି ନା ଭର୍ତ୍ତି।
ଦେଖିବୁ।
ଚାଲ ଯା।
ଆସ ଦେଖିବ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଦେଖିବା। ମଲ୍ଲିମାଳ ଆସ।
ଶୀତ ଗଲା ପରେ ନଭେମ୍ବରରେ ଆସେ।
ମୁଁ କହିଲି ଏବେ ଗଲା ପରେ। ଲେମ୍ବୁ, ଲେମ୍ବୁ ଦେଖିବାକୁ ଆସିଛି ସେ।
ଏତେ ବଡ଼ ଗଛଟା ହେଇଛି, ମୁଁ କହୁଛି ଛୋଟଟେ।
କଣ ଆସିଲା ବେଳେ ଦେଖିପାରିଲୁନି? ଗଛରେ ଗଛେ ଲେମ୍ବୁ, କିନ୍ତୁ ସାଙ୍ଗ କ'ଣ ଗୋଟେ କହନ୍ତି, ସାଙ୍ଗ ଆମେ ଏମିତି ଆମେ ଆମର କୋଉଠି?
ଯୋଉ ବାଡ଼ି ବୁଲିବାକୁ ଆମର ଏମିତି ସାଙ୍ଗ, ମାନେ ସେଟା କହିହେଉନି, କ୍ୟାମେରା ଆଗରେ କହିହେବନି କେମିତି ସାଙ୍ଗ। ଆମେ ବାଡ଼ିକି ଆସିଛୁ, ଆମ ବାଡ଼ିକି ବୁଲିବାକୁ। ଆଉ ବେଶୀ ଆଡ଼େ ଆଗକୁ ଯାନା, ସେଇଠି ରହ, ଆଉ ବେଶୀ ଯାନା। ହଁ, ନା ବେ, ହଗା ହଗି ନାହିଁ ଯେ, ମାନେ ବାଡ଼ିକି ଯାନା, ଏଠି ଜଙ୍ଗଲ ହେଇଛି, କାହିଁକି ଭିତରୁ। ବାଡ଼ିରେ ଆମର ହେଇଛି ପଣସ, ଆମ୍ବ, ପଣସ, ଏଇଟା କ'ଣ କମଳା ନାହିଁ, ସରିଗଲାଣି। ଏଇଠି କମଳା ବି ହୁଏ ଯେ ମମି କୁହେ। ତ ଏଇ ହେଲା କଥା। ହଉ ହଉ, ଆମେ ଯାଉ, ଖାଇଲା ବେଳେ ଦେଖିବୁ। ଆଉ ପଖାଳ ଭାବିଥିଲୁ ଖାଇବୁ ବୋଲି ସାଙ୍ଗ ହେଇକି, ହେଇପାରିଲାନି। ପାଗ ବା ପୁରା ମାନ୍ଦା ପାଗ ଦେଇଛି, ପଖାଳ ଖାଇ ହେବନି। ଟିକେ ଗ କରିଛି ଆଉ ପାଗ ପୁରା ମାନ୍ଦା, ସେଥିପାଇଁ ପଖାଳ ଖାଇ ହେବନି। ମାଛ ଫ୍ରାଏ, ଚିକେନ୍ ହେଇଥାନ୍ତା, ଆଉ ମାଛ ଥିଲା। ମମି କହିଲା ଆଜି ଚିକେନ୍ ଫିକେନ୍ ଖାଇ, ଆଉ ଦିନ ଏ ଯେଉଁ ମାଛ କରିବା, ଆଉ ଦିନ ଚିକେନ୍। ମୁଁ କହିଲି ସେ ଚିକେନ୍ ବିରିୟାନୀ କହୁଥିଲା, ଦିନେ ବିରିୟାନୀ କଲେ ହେବ, ସନ୍ଧ୍ୟାବେଳିଆ କଲେ ହେବ। ୟେସ୍, ହଁ, କହିଲି ଚିକେନ୍ ବିରିୟାନୀ କରିବା। ଆଉ ତ ଏଇସବୁ କଥା। ହଉ ଆଉ ହଉ, ଆଉ ଖାଇଲା ବେଳେ ଦେଖେଇବି। ଆଉ ଯାଏ ଟିକେ, ଆମେ ଟିକେ କଥାବାର୍ତ୍ତା ହଉ, ବହୁତ ଦିନ ପରେ ଦୁଃଖ ସୁଖ।
କଣ ସେଟା?
ରିଲ୍ସ।
ତମ ବାଲେଶ୍ୱରିଆ ଦହି।
ଦହି ମୁଣ୍ଡ ଆଉ ଦିନେ ମୁଁ କହିବି।
ଖାଲି ଭିଡିଓରେ ଦେଖି ଦେଖି ଗଡଉଛି।
ପୁରା ଗ୍ୟାଙ୍ଗ, ବାରଉଲା ଗ୍ୟାଙ୍ଗ। ଆମେ ଯେମିତି ବୁଲୁଛୁ।
ପାଣି ଚାମଚ ନଉଛି, ନେ ଖା, ତା ପାଟିରେ ପୁରଉଛି।
ଇଏ ଚୁଇଁ।
ଖାଲି ବିକ୍ରି କରୁଛି ସବୁବେଳେ।
ଗିଗି ଉପରେ ଲକ୍ଷ୍ୟ।
ଆଉ କିଛି ହେବେନି।
ସୁଟିଂ କଲା ବେଳେ ଆଉ ହେବେନି। ଏଇ ପଡିଲା ପଡିଲା, ଦେଖି କଣ ହଉଛି, ପଡି ପାଡି ଯିବେ ଲୋ, ତା ଉପରେ ପଡିଯିବ କି କଣ?
ଗୁଡା ଗୁଡା ଗୁଡା।
ପଇଲା। No no no.
ପଡିବ।
ଏଇ ତା ଗୋଡ।
ଆମର ଆଜିର ଲଞ୍ଚ ସବୁ ଭାତ, ଡାଲି, ମାଛ ଫ୍ରାଏ, ମାଛ ବଡ଼ା ହେଉଛି, କଲରା ଭଜା, ସଜନା ଛୁଇଁ ଆଉ ଆମର କ'ଣ ଫୁଲକୋବି ପଡ଼ିକି, ବାଇଗଣ ଆଳୁ ପଡ଼ିକି ଗୋଟେ ମସଲା ଦେଇକି ଗୋଟେ ମସଲା ହେଇଛି, ପାମ୍ପଡ଼, ଆମ୍ବ, ଏତିକି ଆଇଟମ୍। ଆଉ ପିଆଜ ଫିଆଜ ସିଏ ଗୋଟେ ବାହାରିବ ଆଉ ତା ପରକୁ। ଆଉ ହଉ, ଆମେ ଖାଇଦେବୁ। ଆସିବୁ ଫେଣେ ବିରିୟାନୀ କରିବା, ବିରିୟାନୀରେ ଆସିବ, ବିରିୟାନୀରେ। ବାଏ, ଟାଟା।
ଟାଟା କରିଦେଲୁ, ଟାଟା କରିଦେ।
ଟାଟା, ଟାଟା।
ଟାଟା ଟାଟା କରିଦେ।
Bye bye.
Mummy କହିଦିଅ।
ହଁ, କରିଦେ।
Bye bye. ତୁ କୁଆଡ଼େ ଯାଉଛୁ ମୋ ବାଏ?
ସିଏ ଯିବ ବସିବ, ବାହାରିଲା।
ହଁ ପରା, ତୁରି ମା ବସିଯା। ଏ ସିଏ ବସି ସାରୁ।
ଦିଅ।
ଏଇ ଦିଦି ଆସିଲାଣି, ଦିଦି ଆସିଲାଣି, ଦିଦି। ବାଏ ବାଏ ବାଏ। ଟାଟା କରୁନୁ, ଟାଟା କରିପାରୁନୁ? ଟାଟା କରିବାକୁ କଷ୍ଟ ହେଉଛି। ମ୍ୟାଚିଂ କରିକି ପିନ୍ଧିକି ଆଇଛ ନା ଫଟୋ ଉଠିବ ବୋଲି। ଝିଅର କାହିଁ ହଳଦିଆ କଲ? ଇଏ କ'ଣ? ଟିକୁଲ ବାଏ।
ଗାଡ଼ିଟା କ'ଣ ମନା କରୁଛି, ଯିବିନି ବୋଲି।
ସେ କହୁଛି ଯାନି ଆମ ଘରୁ। Bye bye. ଚାଲ ଯାଅ, ବାଏ।
ଛୁଆ ନାହିଁ, ଦିଦି ଖିଆ ନାହିଁ।
ନା।
ସବୁ ଥିଲେ। ସିଏ ଶୋଇନି କି ଇଏ ଶୋଇନି କି ନାହିଁ।
ଲୋକ ଥିଲେ। ଥରେ ପୋଛିଦେଲୁ ଟିକେ କାନିରେ।
ବିଭୂତି କେତେ।
ସେମାନେ ସବୁ ପଳେଇଲେ, ଟିକେ ବାହାରେ ଛାଡ଼ି ଦେଇକି ଆସିଲୁ। ଓ ଆଜି ଚିକୁଲୁ ଶୋଇନି ଏପର୍ଯ୍ୟନ୍ତ, ହେଉଛି ଶୋଇନି। ଏବେ ଯାଉଛି ଚିକୁଲୁ ଶୋଇବ କି କ'ଣ କରିବ ମୁଁ ଜାଣିନି, କି ବୁଲିବାକୁ ଯିବ। ଆଉ ଶୋଇବନି ବୋଧେ, 5ଟା ବାଜିବ ଆଜି ହେଇଗଲାଣି, ଆଉ ଶୋଇବନି, ଏକାଥରେ ଶୋଇବ ଆଜି ଲେଟ୍ରେ ରାତିରେ। ସିଏ ବି ତା ଝିଅ ବି ଶୋଇନି କି ଇଏ ବି ଶୋଇନି, କେହି ଶୋଇନି, ଖାଲି ଖେଳା ଖେଳି ଚାଲିଥିଲା ଆମର, ଗପସପ୍ ଏଇସବୁ ହେଇକି ଖାଇଲୁ ବି ବହୁତ ଲେଟ୍ ହେଇଗଲା। ଏବେ ଖାଇ ପିଇକି ଜଷ୍ଟ ଟିକେ ଲାଷ୍ଟରେ ଘଣ୍ଟାଏ ରେଷ୍ଟ ମାନେ ବସିକି ଗପସପ୍ କଲୁ। ତାପରେ ସେମାନେ ଚା ପିଇକିନା ଗଲେ, ଏବେ ସେମାନେ ପଳେଇଲେ, ମୁଁ ଆସିଲି। ହଉ, ଏ ବ୍ଲଗ୍ଟାକୁ ମୁଁ ଏଠି ରଖିଦେଉଛି। ଯଦି ବ୍ଲଗ୍ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଯଦି ବ୍ଲଗ୍ ଭଲ ଲାଗୁଥାଏ। ରହିଯାଉଛି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।